ଜୋରଦାର ତାଳି ଦିଅନ୍ତୁ ଆପଣମାନେ। ଜୟ ଜଗନ୍ନାଥ। ଯାଉ ଏ ମାଟିରେ ଗାଇବା ବଡ଼ ଗର୍ବର କଥା। ମାଙ୍କର କୃପା, ମହାପ୍ରଭୁଙ୍କର ଆଶୀର୍ବାଦ। ବିଶେଷ ଧନ୍ୟବାଦ ଦେବି, ଆଜି ଆମକୁ ସମସ୍ତଙ୍କୁ ଡାକି ଯେ ଏକତ୍ରିତ କରିଛନ୍ତି ସାଇ ସାର୍ଥକର ଅର୍ଗାନାଇଜର, ଓନର ଏବଂ ଚମତ୍କାର କଣ୍ଠଶିଳ୍ପୀ। ତାଙ୍କ ନାଁ ଆପଣମାନେ କହୁଥିଲେ ନା, ସେ ହେଲେ ଆଲୋକ ବାବୁ। ତାଙ୍କ ପାଇଁ ଟିକେ ଜୋରଦାର ତାଳି ଦିଅନ୍ତୁ। ତାଙ୍କ ପାଇଁ ସମ୍ଭବ ହେଇପାରିଛି ଏ କାର୍ଯ୍ୟକ୍ରମ। ଡେରି ହେଲେ ବି ମହାପ୍ରଭୁଙ୍କ ଯାହା ଇଚ୍ଛା ସବୁ ଶୁଣିବା। ଆଉ ତ ମୁଁ ଯେହେତୁ ଜଗତସିଂହପୁର ମାଟିର ସନ୍ତାନ, ତେଣୁ ମାଙ୍କ ଇଏ ଜଗତସିଂହପୁର ମାଟି ଗର୍ବ କରେ ମା ଶାରଳାଙ୍କୁ ନେଇ। ସବୁ କଳାକାର ଗର୍ବ କରନ୍ତି, କିନ୍ତୁ ଆମେ ବେଶୀ ଗର୍ବ କରୁ ଆମେ ଜଗତସିଂହପୁର ହିସାବରେ। ତେଣୁ ମାଙ୍କ ଉଦ୍ଦେଶ୍ୟରେ ଗୋଟେ ଗୀତ ଗାଇଥିଲେ, ଆପଣମାନେ ଆପଣମାନଙ୍କ ମୋବାଇଲ ୟୁଟ୍ୟୁବ ମାଧ୍ୟମରେ ଶୁଣିଥିବେ। ସେ ଗୀତଟି ଶୁଣିବା। ଧନ୍ୟବାଦ। ଗୀତଟି ରଚନା ବିଭୂତି ସ୍ୱାଇଁ, ଜଗତସିଂହପୁର ମାଟିର, ରାଧେଶ୍ୟାମ ମ୍ୟୁଜିକ୍। ଶୁଣିବା ସେ ଗୀତ।
ଜଗତସିଂହପୁରରେ ଜଗତ ରାଣୀ ମୋ ଶାରଳା ଠାକୁରାଣୀ।
ସାରା ଜଗତସିଂହପୁରର ସମସ୍ତେ ଗର୍ବ କରନ୍ତି ମାଙ୍କୁ ନେଇ। ଆଚ୍ଛା, ଆପଣମାନେ କୋଉମାନେ ଗର୍ବ କରନ୍ତି ଶାରଳା ମାଙ୍କୁ? କୋଉମାନେ ଭଲ ପାଆନ୍ତି? ଟିକେ ହାତ ଦେଖନ୍ତୁ, ଦେଖିବାକୁ ଚାହୁଁଛି ଜଗତସିଂହପୁର ମାଟି ସତରେ କେତେ ଜଣ ଭଲ ପାଆନ୍ତି ଶାରଳା ମାଙ୍କୁ। ଟିକେ ଜୋରଦାର ତାଳି ଦିଅନ୍ତୁ ମା ଶାରଳାଙ୍କ ପାଇଁ। ଜଗତ ଜନନୀ ଝଗଡ଼ବାସୀ ମା ଶାରଳା ଦେବୀ କି, ମହାପ୍ରଭୁ କୁଞ୍ଜ ବିହାରୀ କି। ସମସ୍ତଙ୍କର ରିଷ୍ଟ ଖଣ୍ଡନ କରନ୍ତୁ, ଶରୀର ଆରୋଗ୍ୟ ରହିଥାଉ, ବୋଲ ଆନନ୍ଦ ଏକବାର। ଯଦି ଶରୀର ଠିକ ନାହିଁ, କୋଟିଏ କୋଟିଏ ଟଙ୍କା ରହିଲେ ସବୁ ବୃଥା। ତେଣୁ ଯେତେବେଳେ ମହାପ୍ରଭୁଙ୍କୁ ଡାକିବେ, ଟିକେ ଦୁଇ ହାତ ଟେକିବେ, ସମର୍ପଣ ହେଇଯିବେ। ଶୁଣିବା, ଟିକେ ଜୋରଦାର ତାଳି ହେବ। ଜୟ ଜଗନ୍ନାଥ ସ୍ୱାମୀ କି।
ଜଗତସିଂହପୁରରେ ଜଗତ ରାଣୀ, ଜଗତସିଂହପୁରରେ ଜଗତ ରାଣୀ, ମୋ ମା ଶାରଳା ଠାକୁରାଣୀ, ମୋ ମା ଶାରଳା ଠାକୁରାଣୀ। ସିଂହାସନରେ ସେ ବସିଛି, ମୂର୍ଖକୁ ପଣ୍ଡିତ କରୁଛି। ସିଂହାସନରେ ସେ ବସିଛି, ମୂର୍ଖକୁ ପଣ୍ଡିତ କରୁଛି। କେମିତି? ଦେଇ ତା ପାଦୁକ ପାଣି, ମୋ ମା ଶାରଳା ଠାକୁରାଣୀ, ମୋ ମା ଶାରଳା ଠାକୁରାଣୀ। ଆଲୋକର ଜ୍ୟୋତି ଉଛୁଳି ପଡୁଛି ଘଟଗାଁ ପୀଠରୁ, ହୃଦୟରୁ ଜ୍ଞାନ ଉଦୟ ହେଉଛି ମାର କୃପାରୁ। ଦୁଃଖୀ ମଣିଷକୁ ଘୋଡ଼େଇ ରଖିଛି।
ପଣତ କାନି ପାଣି ମଧ୍ୟେ ରହି ଯେତେ ଦଉଛି ମଧୁର ପାଣିରେ। ବରଷକ 12 ମାସରେ ଚୁଆ ଚନ୍ଦନର ବାସରେ, ବରଷକ 12 ମାସରେ ଚୁଆ ଚନ୍ଦନର ବାସରେ, ଆଜି ଆସନ୍ତି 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 କୁଞ୍ଜ ବିହାରୀ। ମୋ ମା ଶାରଳା ଠାକୁରାଣୀ, ମୋ ମା ଶାରଳା ଠାକୁରାଣୀ। ଏମିତିକା ଭାଗ୍ୟ କାହାର ହୋଇବ ଦେଖିବ ମାକୁ, ପୂର୍ବ ଜନ୍ମ କଥା ପର ଜନ୍ମ କଥା ଆସିବ ମନକୁ। ଶାରଳା ମଣ୍ଡଳ ଗାୟକର ବଳ କବୀର କୁଣ୍ଡଳ, କୃଷ୍ଣ ପାଇଁ ଜନ ଯୋଗୀଙ୍କର ଦଳ ଦଉଛି ତଟଳ। ଦିନ ରାତି ସଞ୍ଜ ସକାଳ ଭକତି ଭାବରେ ମଞ୍ଜୁଳ, ଦିନ ରାତି ସଞ୍ଜ ସକାଳ ଭକତି ଭାବରେ ମଞ୍ଜୁଳ। ସେ ଗୁଣରେ ଆହା ଗୁଣରେ ଗୁଣରେ କରାଏ ଗୁଣି। ମୋ ମା ଶାରଳା ଠାକୁରାଣୀ, ମୋ ମା ଶାରଳା ଠାକୁରାଣୀ। ଜଗତସିଂହପୁରରେ ଜଗତ ରାଣୀ, ଜଗତସିଂହପୁରରେ ଜଗତ ରାଣୀ, ମୋ ମା ଶାରଳା ଠାକୁରାଣୀ, ମୋ ମା ଶାରଳା ଠାକୁରାଣୀ। ସିଂହାସନରେ ସେ ବସିଛି, ମୂର୍ଖକୁ ପଣ୍ଡିତ କରୁଛି। ସିଂହାସନରେ ସେ ବସିଛି, ମୂର୍ଖକୁ ପଣ୍ଡିତ କରୁଛି। ଦେଇ ତା ପାଦୁକ ବାଣୀ, ମୋ ମା ଶାରଳା ଠାକୁରାଣୀ, ମୋ ମା ଶାରଳା ଠାକୁରାଣୀ, ମୋ ମା ଶାରଳା ଠାକୁରାଣୀ, ମୋ ମା ଶାରଳା ଠାକୁରାଣୀ, ମୋ ମା।
ଜୟ ଝଙ୍କଡ଼ବାସିନୀ ଶାରଳା ଠାକୁରାଣୀ ଦେବୀ କି। ଯୋଉମାନେ ସତରେ ମାନେ ଜବରଦସ୍ତି ହାତ ଟେକିବେନି, ଯୋଉମାନେ ହୃଦୟରେ ଭଲ ପାଆନ୍ତି ମାଙ୍କୁ, ମହାପ୍ରଭୁ କୁଞ୍ଜ ବିହାରୀ କି, ସେଇମାନେ ଟିକେ ଦୁଇ ହାତ ଟେକି। ମୁଁ ଟିକେ ଚାହୁଁଛି ଏ ମାଟି କେମିତିଆ ବଡ଼ ଭାଇ, ଟିକେ ମାଙ୍କ ପାଇଁ ଟିକେ ପଦେ ମୋ ସାଥିରେ ଗାଇବେ, ଗାଇବେ ନା ନାହିଁ? ମାଙ୍କୁ ଯୋଉମାନେ ଭଲ ପାଆନ୍ତି ସେଇମାନେ ଗାଇବେ, ଟିକେ ତାଳି ମାରି ପଦେ। ବିଜୟ ଭାଇ ଟିକେ ଗାଇବେ ନା? ବାବୁନି ବାବୁ ଟିକେ ପଦେ ମୋ ସାଥିରେ ଗାଇବେ, ଖାଲି ଏତିକି ଗାଇବେ, ମୋ ମା ଶାରଳା ଠାକୁରାଣୀ, ଏତିକି ଗାଇବେ ନା? ଗାଆନ୍ତୁ ଟିକେ ରଘୁ ଭାଇ, ଟିକେ ଦେଖିବା।
ମୋ ମା ଶାରଳା ଠାକୁରାଣୀ
ଗାଇବା, ଶୁଣନ୍ତୁ। ଆଲୋକ ଦେଖୁଛ ତ, ଇଏ ହଉଛି ସେଇଥିପାଇଁ ଜଗତସିଂହପୁର ମାଟି। ଟିକେ ତାଳି ମାରି ସମସ୍ତେ ଗାଇବେ। ଜଗତସିଂହପୁର ମାଟି, ଓଡ଼ିଶାରେ ଏମିତି କୌଣସି ଜାଗା ନାହିଁ ଯେ ଜଗତସିଂହପୁର ମାଟିକି କାଟିଦେବ ଯୋଉଠି ଝଙ୍କଡ଼ବାସିନୀ ଶାରଳା ଅଛନ୍ତି। ଆଉ ଶ୍ରୀକ୍ଷେତ୍ର ଧାମ ଏଇଠି ଅଛି କୁଞ୍ଜ ବିହାରୀ ମହାପ୍ରଭୁଙ୍କ ପାଖରେ। ଟିକେ ଜୋରଦାର ତାଳି ଦିଅନ୍ତୁ। ଏ ମାଟିରେ ଆମେ ଜନ୍ମ ହେଇଛେ, ବହୁତ ଗର୍ବର କଥା। ଟିକେ ସମସ୍ତେ ଆଉ ଥରେ ଗାଇଦେବା ତାଳି ମାରିକି।
ମୋ ମା ଶାରଳା ଠାକୁରାଣୀ।
ଗାଆନ୍ତୁ ଆପଣମାନେ, ମାର ଛୁଆ ଆପଣମାନେ।
ବହୁତ ବଢିଆ, ବହୁତ ବଢିଆ। ଟିକେ ନିଜ ପାଇଁ ଜୋରଦାର ତାଳି ଦିଅନ୍ତୁ। ଏଠି ଜଗତସିଂହପୁର ମାଟି, ସମସ୍ତେ କଳାକାର, ଜୋରଦାର ତାଳି। ଜୟ ମା ଶାରଳା ଠାକୁରାଣୀ ଦେବୀ କି। ଆଉ ଥରେ ହାତ ଟିକେ ତାଳି ଦେବା, ମୋ ସାଥେ ମିଶିକି ଗାଇବା। ରଘୁ ଭାଇ, ଯିବା କେମିତି? ମୋ ମା ଶାରଳା, ଭାଇ, ରଘୁ ଭାଇ, ମୋ ମା ଶାରଳା ଠାକୁରାଣୀ। ଗାଆନ୍ତୁ। ମୋ ମା ଶାରଳା ଠାକୁରାଣୀ, ମୋ ମା ହରିବୋଲ ଶାରଳା ଠାକୁରାଣୀ। ଜୟ କୁଞ୍ଜ ବିହାରୀ ମହାପ୍ରଭୁ କି, ଶାରଳା ଠାକୁରାଣୀ ଦେବୀ କି। ସମସ୍ତଙ୍କର ଶରୀର ସୁସ୍ଥ ରହିଥାଉ। ବୋଲ ଆନନ୍ଦ ଏକବାର। ଏ ମା, ମା ଶାରଳା ଠାକୁରାଣୀ, ମା ଶାରଳା ଠାକୁରାଣୀ, ମୋ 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 ମା ଶାରଳା ଠାକୁରାଣୀ।